ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ଅଫଲାଇନରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ଆଜିଠାରୁ ମାଟ୍ରିକ ପରୀକ୍ଷା। ସାରା ରାଜ୍ୟରେ 5,85,000ରୁ ଅଧିକ ଛାତ୍ରଛାତ୍ରୀ 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେବେ। ସକାଳ 8ଟା 10 ପର୍ଯ୍ୟନ୍ତ ସିଟିଂ, 8ଟାରୁ 10ଟା ପର୍ଯ୍ୟନ୍ତ ସିଟିଂ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସ୍କୁଲ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ସକାଳ 7ଟା 30 ମିନିଟ୍ରେ ପିଲାଙ୍କୁ OMR seat ଦିଆଯିବ ଏବଂ 7ଟା 45 ମିନିଟ୍ରେ ଦିଆଯିବ ପ୍ରଶ୍ନପତ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ ଏବଂ ORS ମହଜୁଦ ରଖାଯାଇଛି। ପରୀକ୍ଷା କେନ୍ଦ୍ର ମଧ୍ୟକୁ କେବଳ ପେନ୍, ପେନ୍ସିଲ୍ ଏବଂ ଜ୍ୟାମିତି ବାକ୍ସ ଛଡ଼ା ଅନ୍ୟ କୌଣସି ଉପକରଣ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସିସିଟିଭି ନଜରରେ ରହିଛି ପୁରା ପରୀକ୍ଷା ସେଣ୍ଟର। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଚଳିତ ଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି 34,548 ଜଣ ଛାତ୍ରଛାତ୍ରୀ। ଏନେଇ 206ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ପରୀକ୍ଷା ପାଇଁ ଜିଲ୍ଲାରେ 12ଟି ନୋଡାଲ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଥିବା ବେଳେ କେନ୍ଦ୍ରଗୁଡ଼ିକର ତଦାରଖ ପାଇଁ 4ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 2ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ରହିଛନ୍ତି। ସେହିପରି ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କେନ୍ଦ୍ରମାନଙ୍କରେ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ, ସେ ନେଇ ସେମାନଙ୍କ ମଧ୍ୟରେ ଖୁସି ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 20ଟି ନୋଡାଲ ସେଣ୍ଟର ହୋଇଛି। ଏହା ସହିତ ଖରାଦିନ ରହିଥିବାରୁ ପିଲାମାନଙ୍କ ପାଇଁ ପିଇବା ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଗ୍ଲୁକୋଜ, ORS ପାଣି ସ୍କୁଲ ପରିସରରେ ମହଜୁଦ ରଖାଯିବା ସହିତ କିପରି ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଆସି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ସତ୍ୟଜିତ, ରାଉରକେଲାରୁ ଶୁଭମ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ବ୍ରହ୍ମପୁର ଯିବାକୁ ଚାହିଁବି। କୈଳାସ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଜି ଯେହେତୁ ମାଟ୍ରିକ ପରୀକ୍ଷା, ପିଲାମାନେ କେତେ ପ୍ରସ୍ତୁତ ଦେଖୁଛନ୍ତି, ପୁରା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ବ୍ରହ୍ମପୁରରେ କେତୋଟି ସେଣ୍ଟର କରାଯାଇଛି, ମୋଟ କେତେ ପିଲା ପରୀକ୍ଷା ଦେଉଛନ୍ତି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଆଜି ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପଞ୍ଚାୟତ ଦଶମ ପରୀକ୍ଷା ହେଉଛି ଏବଂ ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ପରୀକ୍ଷା ଜାରି ରହିବ ଏବଂ ସେଇଭଳି ଭାବେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବିନା କପିରେ ପିଲାମାନେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ବର୍ତ୍ତମାନ ଭିବିଗିରି ମହିଳା ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଏଠାରେ ମଧ୍ୟ ସେଣ୍ଟର କରାଯାଇଛି। ବିଶେଷ କରି କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ମୋଟ 46,000ରୁ ଅଧିକ ଛାତ୍ରଛାତ୍ରୀମାନେ ମେଟ୍ରିକ ପରୀକ୍ଷା ଦେଉଥିବା ବେଳେ ସେମାନଙ୍କ ନିମନ୍ତେ 240ଟି ସେଣ୍ଟର କରାଯାଇଛି। ଏବଂ ଏହା ସହିତ ବ୍ରହ୍ମପୁର ସହର ଯଦି କଥା କହିବା, ବ୍ରହ୍ମପୁର ସହରରେ ମଧ୍ୟ 16ଟି ସେଣ୍ଟର କରାଯାଇଛି, 3000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ତେବେ ଆମ ସହିତ ଯିଏ ରହିଛନ୍ତି ଏଠିକାର ଶିକ୍ଷୟିତ୍ରୀ ରହିଛନ୍ତି, ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ କହିବେ, ଆଜି ଦୀର୍ଘ 2 ବର୍ଷ ପରେ ପରୀକ୍ଷା ହେଉଛି, ପିଲାମାନଙ୍କ ମଧ୍ୟ କେତେ ଉତ୍ସାହ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ପ୍ରକାର ଆମର କୋଭିଡକୁ ରଖି ଦୃଷ୍ଟିରେ ରଖିକି ଆଉ ଖରାକୁ ବି ଦୃଷ୍ଟିରେ ରଖିକି ଆମର ସବୁ ପ୍ରକାର ବ୍ୟବସ୍ଥା ରଖାଯାଇଛି, ସୁବିଧା କରାଯାଇଛି। ଆଉ ପିଲାମାନେ ଯେହେତୁ 2 ବର୍ଷ ପରେ ପରୀକ୍ଷା ଦେଉଛନ୍ତି, ଯେତିକି ନର୍ଭସ୍ ଅଛନ୍ତି ସେତିକି ଖୁସି ବି ଅଛନ୍ତି। ଯେହେତୁ ସେମାନେ ପରୀକ୍ଷା ଦେଇକି ରେଜଲ୍ଟ ପାଇବେ, ତେଣୁ ସେମାନଙ୍କ ମନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଯେଉଁ ଥିଲା ସେଟା ପଳେଇଛି ଯେ ଆମେ ପରୀକ୍ଷା ଦେଇକିରି ପାସ୍ ହବୁ ବୋଲି।
କ'ଣ କହିବେ, କିଭଳି ଶାନ୍ତି ଶୃଙ୍ଖଳା ହେବ ପରୀକ୍ଷା?
ହଁ, ପରୀକ୍ଷା ପାଇଁ ଆମେ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ବି ଦେଖିଛୁ। ଆମର ତ ସମସ୍ତେ ଝିଅ ପିଲା, ତେଣୁ ପ୍ରତି ବେଞ୍ଚରେ, ଲମ୍ବା ବେଞ୍ଚରେ ଆମେ 2 ଜଣ ପିଲାଙ୍କୁ ବସେଇଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। ଆଉ ରୌଦ୍ର ତାପକୁ ଆଖି ଦୃଷ୍ଟିରେ ରଖି ସବୁ ରୁମ୍ ପାଖରେ ଆମେ ପାଣିର ବ୍ୟବସ୍ଥା କରିଛୁ, ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା ବି ହେଇଛି।
କେତେଟା ଆରମ୍ଭ ହେବ, କ'ଣ?
ରୁମ୍ ଆମର ପରୀକ୍ଷା ଆରମ୍ଭ ହେବ 8ଟାରୁ, କିନ୍ତୁ ପିଲାଙ୍କୁ ଦିଆହେବ 7:30।
ନିହାତି କୈଳାସ, 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି ବ୍ରହ୍ମପୁରରେ ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପିଲାମାନେ ମଧ୍ୟ ପୁରାପୁରି ପ୍ରସ୍ତୁତିର ସହିତ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି। ପୁଣି ଫେରୁଛି ଆପଣଙ୍କ ପାଖକୁ କୈଳାସ। ଆମ ସହିତ ଲଗାତାର ଭାବରେ ସତ୍ୟଜିତ ସେନାପତି ମଧ୍ୟ ବାଲେଶ୍ୱରରୁ ରହିଛନ୍ତି, ରାଉରକେଲାରୁ ଶୁଭମ ପ୍ରଧାନ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ପିଲାମାନେ ତ ପ୍ରବେଶ କରିସାରିଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, 7ଟା 45 ମିନିଟ୍ରେ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବ। କିଭଳି ପ୍ରସ୍ତୁତି ଦେଖୁଛନ୍ତି, ପିଲାମାନେ କେତେ ଉତ୍ସାହର ସହିତ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାମାନଙ୍କ ଭିତରେ ତ ନିଶ୍ଚିତ ଉତ୍ସାହ ଅଛି, ଯେହେତୁ ଅଫଲାଇନ୍ ପରୀକ୍ଷା ହେଉଛି। ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, 34,548 ଜଣ ଛାତ୍ରଛାତ୍ରୀ ଚଳିତ ଥର ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 32,720 ଜଣ ଯେଉଁ ପିଲା ରହିଛନ୍ତି, ସେମାନେ ହେଉଛନ୍ତି ଦଶମ ଶ୍ରେଣୀର ପରୀକ୍ଷା ଦେଉଛନ୍ତି ଓ ଅନ୍ୟମାନେ ଯେଉଁ ମଧ୍ୟମା ପରୀକ୍ଷା ରହିଛନ୍ତି। ତେଣୁ ମୋଟାମୋଟି କହିପାରିବା 34,548 ଜଣ ଛାତ୍ରଛାତ୍ରୀ ଦେଉଛନ୍ତି। ତଥାପି ବର୍ତ୍ତମାନ ଯଦି ଆପଣଙ୍କୁ ଚିତ୍ର ଦେଖିବା ଯେ କିଛି ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ କଥା କହିଲେ, ଯେହେତୁ ଏଥର ଅଫଲାଇନ୍ରେ ପରୀକ୍ଷା ହେଉଛି, ନିଶ୍ଚିତ ଉତ୍ସାହ ରହିଛି, କାରଣ କରୋନା ପାଇଁ ଯେଉଁମାନେ ପରୀକ୍ଷା ଦେଇପାରିନଥିଲେ ସେମାନଙ୍କୁ ଏଥର ପରୀକ୍ଷା ଦେବାର ସୁଯୋଗ ମିଳିଛି। ଅଫଲାଇନ୍ରେ ପରୀକ୍ଷା କରାଯାଉଛି ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ ବ୍ୟାପକ କରାଯାଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରସ୍ତୁତି ମଧ୍ୟ ସମସ୍ତେ କରିଛନ୍ତି। ଏବଂ ଯେହେତୁ ଆଜି ପ୍ରଥମ ଦିନରେ ଇଂରାଜୀର ପରୀକ୍ଷା ଅଛି, ଇଂରାଜୀ ପରୀକ୍ଷା ପାଇଁ ମଧ୍ୟ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଦେଖିପାରୁଥିବେ ଆପଣ ଯେ ସେମାନେ ରୋଲ ନମ୍ବର ଦେଖୁଛନ୍ତି ଏବଂ ସେଇ ଅନୁସାରେ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ଟିକେ କଥା ହେବା, ଆଜି କ'ଣ ବିଷୟ ପରୀକ୍ଷା ଅଛି, କେମିତି କ'ଣ ପ୍ରସ୍ତୁତି ହେଇଛି,
ଆଜି ଇଂରାଜୀ ଅଛି।
ପ୍ରସ୍ତୁତି କେମିତି କରିଛନ୍ତି?
ଭଲ ହେଇଛି, ଚେଷ୍ଟା କରିବା ଭଲ ହେବା ପାଇଁ।
ଯେହେତୁ ଅଫଲାଇନ୍ରେ ଆଜି ପରୀକ୍ଷା ହେଉଛି, କେତେ ଖୁସି ଯେହେତୁ ପରୀକ୍ଷା ଦେବାକୁ ସୁଯୋଗ ମିଳିଲା? କରୋନା ପାଇଁ ଗତ ଥର ପିଲାମାନେ ଦେଇପାରିନଥିଲେ, ଆପଣଙ୍କ ବ୍ୟାଚକୁ ମିଳୁଛି ସୁଯୋଗ?
ଆରଥର ଦେଇ ହୋଇନଥିଲା, ଏଥର ଖୁସି ଅଛୁ।
ନିଶ୍ଚିତ ପରୀକ୍ଷା ଦେବାକୁ ଆସିବାକୁ ମିଳୁଛି, ପରୀକ୍ଷା ଦେବାକୁ କେତେ ଖୁସି ଆଉ କେତେ ପ୍ରିପାରେସନ ହେଇଛି?
ବହୁତ ବହୁତ ଖୁସି ଅଛି ଆଉ ପ୍ରିପାରେସନ୍ ଭଲ ଭାବେ ହେଇଛି।
କେମିତି କ'ଣ ରହିବ ଏଥର, ଯେହେତୁ OMR seat ରହୁଛି, ପରୀକ୍ଷା ପ୍ରସ୍ତୁତି ସବୁ ଜିନିଷ?
ହଁ, ଆମେ ଚେଷ୍ଟା କରିବା ଯେ ଭଲ ହେବା ପାଇଁ।
ନିଶ୍ଚିତ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର କୋଉଠି ନା କୋଉଠି ପ୍ରତିକ୍ରିୟା ଅଛି ଏବଂ ଉତ୍ସାହିତ ମଧ୍ୟ ସେମାନେ ରହିଛନ୍ତି ଏବଂ ମଧ୍ୟ ପରୀକ୍ଷା ସେଣ୍ଟରର ଯେଉଁ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ନିହାତି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ନିହାତି ଭାବରେ ସେମାନେ ଉତ୍ସାହ ରହିଛନ୍ତି, ପରୀକ୍ଷାକୁ ନେଇ ପୁରାପୁରି ରେଡି ହୋଇଛନ୍ତି ଏବଂ ପରୀକ୍ଷା ହଲ୍ ଭିତରକୁ ମଧ୍ୟ କିଛି ପିଲା ପ୍ରବେଶ କରିସାରିଲେଣି ଏବଂ ଆଉ କିଛି ପିଲା ମଧ୍ୟ ପ୍ରବେଶ କରୁଛନ୍ତି। ଆଉ କିଛି ସମୟ ପରେ ପ୍ରଶ୍ନପତ୍ର ଦିଆଯିବ ଏବଂ ପରୀକ୍ଷା ଆରମ୍ଭ ହେବ। ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଆମ ସହିତ ରାଉରକେଲାରୁ ମଧ୍ୟ ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ଆପଣ କେଉଁ ସ୍କୁଲରେ ରହିଛନ୍ତି ରାଉରକେଲାର? କିଭଳି ମାହୋଲ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି, ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କଲେଣି କି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ କହିପାରିବା ଆଜି ରାଜ୍ୟରେ ଯଦି କହିବା ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ଆମେ ବର୍ତ୍ତମାନ ରହିଛୁ ଯେଉଁ ସେକ୍ଟର 20, ଯେଉଁ ମୁଁ ଟିକେ ରହିଛି ଦେଖିବାକୁ ଚାହିଁବି NAC ST high school, ଏଠାରେ ମଧ୍ୟ ସେଣ୍ଟର ମଧ୍ୟ ପଡ଼ିଛି ଛାତ୍ରଛାତ୍ରୀମାନଙ୍କ, ଦଶମ ଶ୍ରେଣୀ ଛାତ୍ରଙ୍କ। ଯଦି ଆମେ ଜିଲ୍ଲା କଥା କହିବା, ସମ୍ପୂର୍ଣ୍ଣ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ 20ଟି ନୋଡାଲ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ଚଳିତ ଥର ମ୍ୟାଟ୍ରିକ ପରୀକ୍ଷା ପାଇଁ 25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେଉଛନ୍ତି ଅଫଲାଇନ୍ ମାଧ୍ୟମରେ। ନିହାତି ଭାବରେ କହିପାରିବା ଦୀର୍ଘ 2 ବର୍ଷ ପରେ ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଯେହେତୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ହେବା ପାଇଁ ଯାଉଛି, ତା କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆଜ୍ଞା? ନିହାତି ଭାବରେ ଦେଖିପାରୁଥିଲେ କିଭଳି ଭାବରେ ପ୍ରବେଶ ଯୋଉ କରୁଛନ୍ତି, ଟିକେ ପ୍ରତିକ୍ରିୟା ନେବା ଚାହେଁ। କ'ଣ କହିବେ, ଆଜିଠୁ ମେଟ୍ରିକ ପରୀକ୍ଷା ଆରମ୍ଭ, କେତେ କେମିତି ମନ ଟିକେ ଡର ଟିକେ?
ଡର ତ ଅଛି, ପଢ଼ାପଢ଼ି କରୁଛୁ ତ ସେଇ ହିସାବରେ ଆମେ ପ୍ରିପେୟାର ହେଇକି ଯାଇଛୁ ଆଉ।
କେତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଇଂରାଜୀ ଆଜି ପ୍ରଥମ ଦିନ?
ହଁ, ସବୁ ପ୍ରିପେୟାର କରିକି ଯାଉଛୁ, କୋଶ୍ଚିନ୍ ଉପରେ ଡିପେଣ୍ଡ ଆଉ କେତେ ହାର୍ଡ଼ ପଡ଼ିଥିବ ନାହିଁ।
ନିଶ୍ଚିତ ଭାବେ ଗାୟତ୍ରୀ, ପିଲାମାନେ ମଧ୍ୟ ବେଶ ପ୍ରସ୍ତୁତ ହେଇକି ଆସିଛନ୍ତି ପରୀକ୍ଷା କେନ୍ଦ୍ରକୁ ଏବଂ କହିପାରିବା ଯେହେତୁ ଖରା ଦିନ ରହିଥିବାରୁ ସ୍କୁଲ ପରିସର ଗୁଡ଼ିକରେ ପିଲାମାନଙ୍କ ପାଇଁ ORS ପାଣିର ବ୍ୟବସ୍ଥା ହେଇଛି ଏବଂ ତା ସହିତ ଗ୍ଲୁକୋଜ ପାଣିର ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କିଭଳି ଭାବରେ ଚଳିତ ଥର ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସି ସୁରୁଖୁରୁ ଭାବରେ ପରୀକ୍ଷା ମଧ୍ୟ ଦେଇପାରିବେ, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠାରେ ଦେଖିପାରୁଥିବେ ଯେଉଁ ରୋଲ ନମ୍ବର ହେଇଛି, ପିଲା ଛାତ୍ରଛାତ୍ରୀମାନେ ଆସିବେ, ରୋଲ ନମ୍ବର ମଧ୍ୟ ଦେଖୁଛନ୍ତି ଏବଂ ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରୁଛନ୍ତି, କିଭଳି ଭାବରେ I card ସେମାନଙ୍କର ପ୍ରବେଶ କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ଦେଖନ୍ତୁ ବ୍ୟବସ୍ଥା କେମିତି ରହିଛି ପିଲାମାନଙ୍କ।
ନିହାତି ମୋଟାମୋଟି ଭାବରେ ପୁରାପୁରି ବ୍ୟବସ୍ଥା କରାଯାଇଛି। ପିଲାମାନେ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଏଣ୍ଟ୍ରି କରୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ପିଲାମାନେ ମଧ୍ୟ ଖୁସି ରହିଛନ୍ତି ଏବଂ ପରୀକ୍ଷା ଦେବା ପାଇଁ ପୁରାପୁରି ପ୍ରସ୍ତୁତି ରହିଛନ୍ତି। ଏପଟେ ବୋର୍ଡ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେହେତୁ ପିଲାମାନେ ଏଥର ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି, ନିହାତି ଭାବରେ ପିଲାମାନଙ୍କର କନଫିଡେଣ୍ଟ ଲେବୁଲ ମଧ୍ୟ ଟିକେ ଅଧିକ ରହିଛି ଏବଂ ପୁରାପୁରି ପ୍ରସ୍ତୁତିର ସହିତ ସେମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। 7ଟା 45 ମିନିଟ୍ରେ ସେମାନଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ ତାପରେ ପରୀକ୍ଷା ଆରମ୍ଭ ହେବ। ପୁଣି ଫେରୁଛୁ ଆପଣଙ୍କ ପାଖକୁ ଶୁଭମ। ବ୍ରହ୍ମପୁର କୈଳାସ ବେହେରା ମଧ୍ୟ ଲଗାତାର ଭାବରେ ରହିଛନ୍ତି। କୈଳାସ, ଯେଉଁ କଥା ଆପଣ କହୁଥିଲେ ଯେ ବ୍ରହ୍ମପୁରରେ ମୋଟ 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସିସିଟିଭି ନଜରରେ ରଖାଯାଇଛି। ଆମେ ଦେଖୁଥିଲେ ଯେ ପୂର୍ବରୁ ସାଧାରଣତଃ ପରୀକ୍ଷା ବିଭ୍ରାଟ ସାମ୍ନାକୁ ଆସେ, ଏଥର ସେଭଳି କିଛି ସମସ୍ୟା ଯେମିତି ନ ଉପୁଜେ, ସୁରୁଖୁରୁରେ ଯେଭଳି ପରୀକ୍ଷା ସମାପନ ହେବ, ସେ ନେଇ ବୋର୍ଡ ପକ୍ଷରୁ କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ପୁରା ପରୀକ୍ଷା ସେଣ୍ଟରକୁ ଯେହେତୁ ସିସିଟିଭି ନଜରରେ ରଖାଯିବ, ସିସିଟିଭି ଉପରେ କେତେ ଗୁରୁତ୍ୱ ଦିଆଯାଇଛି ବୋର୍ଡ ପକ୍ଷରୁ?
ଦେଖୁ ନିହାତି ଏବେ ଗାୟତ୍ରୀ, କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା ହେବ, ବିନା କପିରେ ପରୀକ୍ଷା ହେବ, ଛାତ୍ରଛାତ୍ରୀମାନେ ଭଲ ପରୀକ୍ଷା ଦେବେ। କାରଣ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଅନଲାଇନରେ ପରୀକ୍ଷା ହେଉଥିଲା, ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଅଫଲାଇନରେ ପରୀକ୍ଷା ହେବ। ସେଥି ନିମନ୍ତେ ମଧ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ପରୀକ୍ଷା କେନ୍ଦ୍ର ଯଦି କଥା କହିବା, ପରୀକ୍ଷା କେନ୍ଦ୍ରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ରାଜ୍ୟସ୍ତର ସ୍କ୍ୱାଡ୍ ମଧ୍ୟ ଆସିବେ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ପରୀକ୍ଷା ଦେଉଛନ୍ତି ସେ ନେଇ ମଧ୍ୟ ଯାଞ୍ଚ କରିବେ। ଆମେ ସେଇ ଯେଉଁ କେନ୍ଦ୍ର ଯେଉଁ ରହିଛୁ, ସେ କେନ୍ଦ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି ଏବଂ ଯେହେତୁ 7ଟା 45 ସମୟରେ ଯାହାକି ସେମାନଙ୍କୁ OMR seat ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, କ'ଣ କହିବେ? ଶାନ୍ତି ଶୃଙ୍ଖଳାରେ ହେବ ପରୀକ୍ଷା, ତା ସହିତ ବିନା କପିରେ ହେବ, ସେ ନେଇ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ସିସିଟିଭିରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସବୁ ରୁମ୍ରେ ଆମର ସିସିଟିଭି ଲାଗିଛି, ତେଣୁ ବିନା ଦ୍ୱିଧାରେ ପିଲା ପରୀକ୍ଷା ଦେବେ ଆଉ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ।
କ'ଣ କହିବେ ଯଦି ସ୍କ୍ୱାଡ୍ କଥା କହିବା? ଜିଲ୍ଲା
ସ୍କ୍ୱାଡ୍ ଆଜି ଯେଉଁ ସ୍କ୍ୱାଡ୍ ଆସିବେ ଆସିପାରନ୍ତି, କାହିଁକିନା ଆମ ପିଲାଙ୍କର କୌଣସି କପିର ଚାନ୍ସ ହିଁ ନାହିଁ।
ଆପଣ କେତେ ଜଗୁଛନ୍ତି?
ପ୍ରତି ରୁମ୍ରେ ତ ଜଣେ ଜଣେ ଇନଭିଜିଲେଟର ଅଛନ୍ତି, ତା ବାଦେ ରୋଭର ରିଲିଭର ଅଛନ୍ତି। ପ୍ରତି ରୁମ୍କୁ ସେମାନେ ମୁହୂର୍ତ୍ତରେ ଯାଇକି ଅବଜର୍ଭ କରିକି ଆସିବେ।
ନିହାତି ପୁଣି ଫେରୁଛୁ ଆପଣଙ୍କ ପାଖକୁ। ବ୍ରହ୍ମପୁର କୈଳାସ ବେହେରା ରହିଛନ୍ତି, ଲଗାତାର ଭାବରେ ବାଲେଶ୍ୱରରୁ ସତ୍ୟଜିତ ସେନାପତି ମଧ୍ୟ ରହିଛନ୍ତି। ସତ୍ୟଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସବୁ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କଲେଣି କି? ଆଉ ଅଳ୍ପ ସମୟରେ ଯେହେତୁ ଅପେକ୍ଷା ରହିଛି, ବର୍ତ୍ତମାନ ପିଲାମାନେ ପ୍ରବେଶ କଲେଣି କି ଜାଣିବାକୁ ଚାହିଁବୁ ଏବଂ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କରାଯାଇଛି ଏବଂ ଯଦି ଆମେ ଦେଖିବା ପୂର୍ବରୁ ପରୀକ୍ଷା ବିଭ୍ରାଟକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସେ, ଏଥର ସେମିତି ଯେପରି ନ ହୁଏ, ସେ ବିଭ୍ରାଟ ଯେମିତି ସାମ୍ନାକୁ ନ ଆସେ ବା ସେଭଳି କିଛି ସମସ୍ୟା ନ ଉପୁଜେ, ସେ ନେଇ ପ୍ରଶାସନ କେତେ ସଜାଗ, ବୋର୍ଡ ପକ୍ଷରୁ କେତେ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗାୟତ୍ରୀ, ଯେଉଁ କଥା ପଚାରିଲେ, କିଛି ପିଲା ଅଛନ୍ତି, ମୁଁ ଆପଣଙ୍କୁ ଚିତ୍ର ଦେଖିବି ଯେ ଅଳ୍ପ କିଛି ପିଲା ଅଛନ୍ତି ଯିଏ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ଆଉ କିଛି ସମୟ ମଧ୍ୟରେ ପ୍ରଶ୍ନପତ୍ର ଦିଆଯିବ, ତେଣୁ କହିପାରିବା ଯେ ପ୍ରାୟତଃ ପିଲା ସବୁ ପ୍ରବେଶ କରିସାରିଲେଣି। ଏବଂ ଯେଉଁ କଥା କହିଲେ ଯେ ପ୍ରଶ୍ନପତ୍ର ବିଭ୍ରାଟ ନ ହେବ, ସେଥିପାଇଁ 12ଟି ନୋଡାଲ ସେଣ୍ଟର କରାଯାଇଛି ଜିଲ୍ଲାରେ, ଯେଉଁଠୁକୁ ହିଁ କୋଶ୍ଚେନ୍ ପେପର ଯିବ ବିଭିନ୍ନ ସ୍ଥାନକୁ। ଏବଂ ତା ସହିତ ଯଦି ସ୍କ୍ୱାଡ୍ କଥା କହିବା ମଧ୍ୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଯେଉଁମାନେ ପ୍ରବେଶ କରିବେ ଏବଂ ଯେଉଁଥିରେ କି ସେମାନେ ମଧ୍ୟ ଚେକିଂ କରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେଉଁ ବୋର୍ଡ ପକ୍ଷରୁ ଯେ କୌଣସି ପ୍ରକାର ବିଭ୍ରାଟ ହେବନି, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି ସେଥିପାଇଁ ପାନୀୟ ଜଳର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାୟତ୍ରୀ।
ନିହାତି ପୁରାପୁରି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଆମ ସହିତ ଶୁଭମ ମଧ୍ୟ ରହିଛନ୍ତି ରାଉରକେଲାରୁ। ଶୁଭମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ତ ଜାଣିବାକୁ ଚାହିଁବି ପିଲାମାନେ ସମସ୍ତେ ଏଣ୍ଟ୍ରି କଲେଣି କି ନାହିଁ ପରୀକ୍ଷା କେନ୍ଦ୍ରକୁ ଏବଂ ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ନୋଡାଲ ସେଣ୍ଟର କେତୋଟି କରାଯାଇଛି ରାଉରକେଲାରେ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯେ ଦୁଇଟି ପ୍ରଶ୍ନ ପଚାରିଲେ, ମୁଁ ଦ୍ୱିତୀୟର ଉତ୍ତର ଦେବା ପାଇଁ ଚାହିଁବି। ଯଦି ଆମେ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 20ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ମଧ୍ୟ ରହିଛୁ NAC ST high school ଯେଉଁ ପରିସର, ଏଠାରେ ମଧ୍ୟ ଯଦି ଯେଉଁ ପ୍ରଶ୍ନଟି ଆପଣ ପଚାରୁଥିଲେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସ୍କ୍ୱାଡ ଗଠନ କରାଯାଇଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି ଗାୟତ୍ରୀ, ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି କ୍ୟାମେରାର ମଧ୍ୟ ବ୍ୟବସ୍ଥା କରିଛି ଏବଂ ସିସିଟିଭି ନଜରରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ମଧ୍ୟ ଆଉ କିଛି ସମୟ ଆରମ୍ଭ ହେବ। ଏବଂ ଆଉ ମୁଁ ଟିକେ ଦେଖିବା ଚାହେଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ମହଜୁଦ ମଧ୍ୟ ରହିଛନ୍ତି। ତା ସହିତ କିଭଳି ଭାବରେ ଯଦି ଆମେ କହିବା ପ୍ରତିବର୍ଷ ଯଦି କିଛି ନା କିଛି ଅପ୍ରୀତିକର ବା ବିଭ୍ରାଟ ସାମ୍ନାକୁ ଆସିଥାଏ, ସେଭଳି ଭାବରେ ଚଳିତ ଥର ନ ଉପୁଜେ ସେ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ତା ସହିତ ଟିମ୍ ମଧ୍ୟ, ସ୍କ୍ୱାଡ ଟିମ୍ ମଧ୍ୟ ଗଠନ ନିୟୋଜିତ କରାଯାଇଛି। ବିଭିନ୍ନ ସେଣ୍ଟର ମଧ୍ୟ ବୁଲିକି କିଭଳି ଭାବରେ ପିଲାମାନେ ସୁରୁଖୁରୁ ପାଖରେ ପରୀକ୍ଷା ଦେବେ ସେ ନେଇ ତମାମ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ନିହାତି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
କିନ୍ତୁ।
ପିଲାମାନେ କିପରି ଭାବରେ ସୁରୁଖୁରୁରେ ପରୀକ୍ଷା ଦେବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସ୍କ୍ୱାଡ୍ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍କୁଲରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାନୀୟ ଜଳର ସୁବିଧା କରାଯାଇଛି। ସବୁ ପାଖାପାଖି ସବୁ ସେଣ୍ଟରରେ ପିଲାମାନେ ବର୍ତ୍ତମାନ ପରୀକ୍ଷା ହଲକୁ ପ୍ରବେଶ କରିସାରିଲେଣି। ଆଉ କିଛି ସମୟରେ ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ପିଲାମାନେ ପରୀକ୍ଷା ଦେବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଲେଶ୍ୱରରୁ ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ରାଉରକେଲାରୁ ଶୁଭମ ପ୍ରଧାନ ରହିଥିଲେ, ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା ରହିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ।